ଗୌତମ, ଆପଣଙ୍କର ଯେଉଁ ପ୍ରଶ୍ନ, ମାନେ ଆଜିର ହଟ୍ ନ୍ୟୁଜ୍ ହେଲା, ଆଜି ଭାରତବର୍ଷରେ ଗୋଟେ ଭାରତ ସରକାର ଗୋଟେ ମହାସପ୍ତମୀ ଦିନରେ ଗୋଟେ ଧମାକା ଛାଡ଼ିଛି। ତା ଅର୍ଥ ହେଲା ସବୁ ପ୍ୟାରେଣ୍ଟ ମାନେ ଚାତକ ଭଳିଆ ବସିଛନ୍ତି, କେତେବେଳେ ଆମ ପିଲାଙ୍କୁ ଟୀକା ଦିଆହେବ, 18 ବର୍ଷ ତଳ ପିଲାଙ୍କୁ କେତେବେଳେ ଟୀକା ଦିଆହେବ। ଆପଣ ଦେଖିବେ, କିଛି ଦିନ ତଳେ, ମାନେ ଅଗଷ୍ଟ ମାସରେ ଜାଇଡସ୍ କାଡିଲାରେ ଗୋଟେ ଭ୍ୟାକ୍ସିନ୍ ଆସିଥିଲା, ଯେଉଁଟାର ନାଁ ଥିଲା ଜାଇକୋଭ ଡି। ତାର ତିନିଟା ଡୋଜ୍ ଆପ୍ରୁଭ୍ ହେଇଥିଲା। ସେ ବର୍ତ୍ତମାନ ଆପ୍ରୁଭ୍ ଅଲରେଡ଼ି ହେଇସାରିଲାଣି, ଡିସିଜିଆଇ ଅନୁମତି ଦେଇସାରିଲାଣି। ବଟ୍ ଗ୍ରାଉଣ୍ଡ ଲେଭେଲରେ ରିଏଲିଟି ହେଇକି ରୋଲ୍ ଅନ୍ କରିବା ପାଇଁ ତାକୁ 2.5ରୁ 3 ମାସ ଲାଗେ। ତେଣୁ ହୁଏତ ସେଇଟା ହେଉଛି ଫାର୍ଷ୍ଟ ଭ୍ୟାକ୍ସିନ୍ ଆମ ଇଣ୍ଡିଆନ୍ କଣ୍ଟେକ୍ସଟରେ, ଯେଉଁଟାକି ପିଲାମାନଙ୍କ ପାଇଁ ଅନୁମତି ମିଳିଥିଲା। କିନ୍ତୁ ମନେ ରଖନ୍ତୁ, ତାର ଅନୁମତି ଥିଲା 12ରୁ 18 ବର୍ଷ। ଆଉ ଏଇଟା ନ୍ୟାଯ୍ୟ ଆଉ ଧାର୍ଯ୍ୟ କରାଯାଇଛି ଯେ 12ରୁ 18 ବର୍ଷ ଭିତରେ ଯାହା ପାଖରେ କୋମର୍ବିଡ୍ ଥିବ, ସେମାନଙ୍କୁ ଏଇଟା ଦିଆଯିବ। ଏଇଟା ହେଉଛି ପୁରୁଣା ନ୍ୟୁଜ୍। ଆଜିର ନ୍ୟୁଜ୍ ଯେଉଁଟା ଆପଣମାନେ ପ୍ରଶ୍ନ ପଚାରୁଛନ୍ତି ମୋତେ, ଯେଉଁ କୋଭାକ୍ସିନ୍ ଉପରେ, ଏଇଟା ହେଉଛି ଗୋଟେ ଇଣ୍ଡିଜିନିୟସ୍ ଭ୍ୟାକ୍ସିନ୍, ମାନେ ଭାରତ ତିଆରି ଭ୍ୟାକ୍ସିନ୍। ଭାରତ ବାୟୋଟେକ୍ ଫାର୍ମା ଲିମିଟେଡ୍, ଯେଉଁଟା ଆପଣଙ୍କର ହାଇଦ୍ରାବାଦ କମ୍ପାନୀ ଅଛି, ସିଏ ବର୍ତ୍ତମାନ 18 ବର୍ଷ ଉପରେ ଏ ଭ୍ୟାକ୍ସିନ୍ଟା ବର୍ତ୍ତମାନ ଭାରତ ବର୍ଷରେ ଲୋକମାନେ ନେଉଛନ୍ତି, ଆପଣ ବି ଜାଣିଛନ୍ତି। ସେଇଟା ଦୁଇଟା ଡୋଜ୍ରେ ଦିଆଯାଉଛି, ଗୋଟେ ମାସ ବ୍ୟବଧାନରେ ଦିଆଯାଉଛି। ଏମାନେ ମେ ମାସରେ ଯେତେବେଳେ ଆପ୍ଲାଏ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଣ୍ଡ ଡିସିଜିଆଇକୁ, ସେତେବେଳେ ସେମାନଙ୍କୁ ଅନୁମତି ମିଳିଥିଲା 18 ବର୍ଷ ତଳ ପିଲାଙ୍କ ପାଇଁ ଟ୍ରାଏଲ୍ କରିବା ପାଇଁ। ଏଇ ସେକେଣ୍ଡ ଟ୍ରାଏଲ୍ ଆଉ ଥାର୍ଡ ଟ୍ରାଏଲ୍ର ରିପୋର୍ଟଟା ସେମାନେ ଗତ ମାସ ଲାଷ୍ଟରେ ସେମାନେ ଦେଇଥିଲେ। କିନ୍ତୁ ତାର ଡାଟା ଗୁଡ଼ାକ ଯେଉଁଟା ଥିଲା, ସେମାନେ ଆନାଲିସିସ୍ କରିକି 6 ତାରିଖ, 6 ଅକ୍ଟୋବରରେ ସେମାନେ ଡିସିଜିଆଇ ଆଉ ଏକ୍ସପର୍ଟ କମିଟିକୁ ଦେଇଥିଲେ। ଆଜି ହେଉଛି ସେଇ ଶୁଭ ଦିନ, ଯେଉଁ ମୁଁ କହିବି ଆଜି ହେଉଛି 12 ତାରିଖ ଶୁଭ ଦିନ, ଯେଉଁଥିରେ ସେଇ ଏକ୍ସପର୍ଟ କମିଟି ଅର୍ ସବଜେକ୍ଟ ଏକ୍ସପର୍ଟ କମିଟି ତାକୁ ତନ୍ନ ତନ୍ନ କରି ଚିନ୍ତା କରି ସେମାନେ କଲେ ନାଇଁ, ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ଏମାନଙ୍କର ଯେଉଁ ଟ୍ରାଏଲ୍ ରିପୋର୍ଟଟା ଆସିଥିଲା 2ରୁ 18 ବର୍ଷ ଭିତରେ, ଏଟା ବହୁତ ଭଲ। ୟାର ସେଫ୍ଟି ଆଉ ଇମ୍ୟୁନୋଜେନିସିଟି ଡାଟା ଆମର ଆଡଲ୍ଟମାନଙ୍କ ସହିତ ସମାନ ଅଛି। ଆମେ ଆଡଲ୍ଟରେ ଦେଖିଥିଲେ ଯେ ଦୁଇଟା ଡୋଜ୍ ଗୋଟେ ମାସ ବ୍ୟବଧାନରେ ଆମେ ଦେଲେ 77.8% ଏଫିକାସି ଦେଉଛି। ସେମ୍ ଟାଇପ୍ର ଡାଟାର ଆଉ ଇମ୍ୟୁନୋଜେନିସିଟି ଡାଟା ଏଇ ଛୋଟ ଗ୍ରୁପ୍ରେ ବି ପାଇଛନ୍ତି। ମୁଁ କହି ରଖିବି, 525 ଜଣ ପିଲାଙ୍କୁ ନେଇକି ଏଇ ଟେଷ୍ଟ ରିପୋର୍ଟଟା ଆପଣଙ୍କର ସେକେଣ୍ଡ ଆଉ ଥାର୍ଡ ଫେଜ୍ ଟ୍ରାଏଲଟା କରାଯାଇଛି। ଏମାନେ ତିନି ଭାଗରେ ବିଭକ୍ତ କରିଥିଲେ। ପ୍ରଥମେ 12ରୁ 18 ବର୍ଷ ନେଇଥିଲେ, ତାପରେ 6ରୁ 12 ବର୍ଷ ନେଇଥିଲେ, ତାପରେ 2ରୁ 6 ବର୍ଷ ନେଇଥିଲେ। ଏ ତିନିଟା ଯାକ ତିନି ପ୍ରକାର ରିପୋର୍ଟ ସେମାନେ ଏକାଠି କମ୍ପାଇଲ୍ କରିକି, ତାକୁ ଡାଟାବେସ୍ କରିକିନା ସେମାନେ ଡିସିଜିଆଇ ଆଉ ସବଜେକ୍ଟ ଏକ୍ସପର୍ଟ କମିଟିକୁ ଦେଇଥିଲେ। ଆଉ ତାର ଫଳାଫଳ ଏତେ ଭଲ ଆସିଲା, ସେଥିପାଇଁ ସେମାନେ ବର୍ତ୍ତମାନ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ନଡ୍, ମାନେ ୟେସ୍ କହିକିନା ଡିସିଜିଆଇକୁ କହିଦେଇଛନ୍ତି। ଯେତେବେଳେ କୌଣସି ଭ୍ୟାକ୍ସିନ୍ ଆମକୁ ଦିଆଯିବ, ଆମ ପିଲାମାନଙ୍କୁ ଦିଆଯିବ, ସେଇଟା ଡିସିଜିଆଇର ଅନୁମତି ଉପରେ ନିର୍ଭର କରେ। ତେଣୁ ସେଥିପାଇଁ ମୁଁ ଆପଣଙ୍କୁ କହିବି ଯେ ଡିସିଜିଆଇ ଆଉ କିଛି ଦିନ ଭିତରେ ଦେଇଦେବାର 100ରୁ 100% ସମ୍ଭାବନା ରହିଛି।